ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେବ ଆମ ଘର ପୁରା ଘରୋଇ ଷ୍ଟାଇଲରେ କଙ୍କଡ଼ା ଝୋଳ। ନା କ'ଣ କହୁଛ ଭାଇ? ପୁରା ଘରୋଇ ଷ୍ଟାଇଲରେ କଙ୍କଡ଼ା ଝୋଳ ହେବ। ପୁରା ଖାଇବା, ତାର ମଜା ନେବା ଏବଂ ରାନ୍ଧିବା। ଯାହା କିଛି ମୁଁ କରିବି, ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଏବେ ପୁରା ଆଜି ଆମର ଷ୍ଟାର୍ଟ କରିଦେବା ଘରୋଇ ଷ୍ଟାଇଲରେ କଙ୍କଡ଼ା ଝୋଳ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆମ ରୋଷେଇ ଘରେ। ଏବେ ମୁଁ ରୋଷେଇ କରିବି ଏବଂ ତାର ଭିଡ଼ିଓକୁ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏବେ ପିଆଜକୁ କାଟିକି ରଖିଦେଇଛି, ମସଲା ମଧ୍ୟ ବାଟି ଦେଇଛି ଏବଂ କଢ଼େଇ ମଧ୍ୟ ବସେଇ ଦେଇଛି। ତ ଆପଣଙ୍କ ମନରେ ଏବେ ଡାଉଟ୍ ଥିବ କି ମୁଁ କଙ୍କଡ଼ା ଆଣିଲି କେଉଁଠି? ତ ସାଙ୍ଗମାନେ, କଥା କ'ଣ କି ମୁଁ କାଲି ଯାଇଥିଲି ଇଞ୍ଚୁଡ଼ି, ଯେଉଁଠିକି ଲବଣ ସତ୍ୟାଗ୍ରହ ହେଇଥିଲା। ତ ସେଇଠିକି ଯାଇକି ମୁଁ କିଛି କଙ୍କଡ଼ା ନେଇକି ଆସିଯାଇଥିଲି। କାଲି ତ ମୋର ଡ୍ୟୁଟି ଟାଇମ୍ ହେଇଗଲା, ମୁଁ କଙ୍କଡ଼ା ଆଣିଦେଇକି ପଳେଇଲି, ଭିଡ଼ିଓ ତ କରିପାରିଲିନି। କାଲି ବି କଙ୍କଡ଼ା ରୋଷେଇ ହେଇଥିଲା। ମାନେ ଭାଇ, କଙ୍କଡ଼ା ଆଣିବ, ରୋଷେଇ କରିକି ଖାଇବ, କିନ୍ତୁ ଭିଉଅର୍ସ ମାନେ ଜାଣିପାରିବେନି, ଏଇଟା କ'ଣ ସମ୍ଭବ କି? ନାଇଁ, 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 ଆମ ଓଡ଼ିଶାରେ ଏମିତି ହୁଏନି। ତ ସେଥିପାଇଁ ମୋ ମାମାଙ୍କୁ କହିଲି, ମାମା, ତୁମେ ରୋଷେଇ କରିକି ଖାଇଦିଅ, ମୋ ପାଇଁ ଚାରି ପାଞ୍ଚଟା କଙ୍କଡ଼ା ତାକୁ ମାନେ ଛଡ଼େଇ ଛୁଡ଼ାକି ଫ୍ରିଜ୍ରେ ତାକୁ ମ୍ୟାରିନେଟ୍ କରିକି ରଖିଦିଅ। ମୋ ମାମା ମଧ୍ୟ ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି ଏବଂ ମ୍ୟାରିନେଟ୍ କଙ୍କଡ଼ାକୁ ଆଣିକି ରୋଷେଇ କରିବା ପାଇଁ ଲାଗିଗଲି। ତ ଏବେ ଭଜା ହୋଇଥିବା କଙ୍କଡ଼ାକୁ ମୁଁ ତେଲରେ ଛାଡ଼ିଲି। ତ ତେଲରେ ଛାଡ଼ିକି ଆକୁ ଆମେ ଭାଜିବା, ଭଲସେ ଭାଜିବା। ଭାଜି ହେଇସାରିଲା ପରେ, କଙ୍କଡ଼ା ନାଲି ହେଇସାରିଲା ପରେ, ତ ତାପରେ ଆମେ ଆଳୁକୁ କଷିବା। ଆଳୁକୁ କଷିକି ତାପରେ କଙ୍କଡ଼ା ତରକାରୀ ଆମେ ତିଆରି କରିବା। ତ ମୁଁ କ'ଣ କ'ଣ କରୁଛି ଆଗକୁ ସବୁ କିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୁଁ ଏବେ କଙ୍କଡ଼ାକୁ ଭାଜୁଛି। କଙ୍କଡ଼ାକୁ ପୁରା ଭାଜିକି ପୁରା ରଖା ହେଇଯାଇଛି। ଏବେ ତେଲ ପଡ଼ିଲା, ଏବେ ଆମେ ପିଆଜ ପକାଇବା। ପିଆଜ ପକାଇବା। ପିଆଜକୁ ପୁରା ନାଲି ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସାରିକି ଆମର ଏଠି ଅଛି ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ ଅଛି, ତାପରେ ପଡ଼ିବ ଆଉ।
କିସ ତେଲ ପକେଇଲୁ?
ହୁଁ।
ମସଲା ପାଣିଗୁଡ଼ା ଦଉନୁ। ଏଗୁଡ଼ା ଏତେ ଜିରା ମିରା ଏଗୁଡ଼ା କିସ ଏତେ ପକେଇଛୁ?
ମସଲା ପାଣିଟା ଏଇଟା ପକା ତ ଏଇଟା।
ଏଇଟା?
ହଁ, ସେଟା ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା। ତ ସାଙ୍ଗମାନେ, ମସଲା କଷି ହେଇସାରିଲା ପରେ ମୁଁ ପକାଇଲି ସବୁ ଗୁଣ୍ଡ ମସଲା, ଚିକେନ ମସଲା, ଗରମ ମସଲା, ଡାଲଚିନି ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଇତ୍ୟାଦି।
ଯାଉଛି ଧୋଇ ଆଣେ, ପାଣି ଫେରିବ। ଛାଡ଼, ମୁଁ ଛାଙ୍କି ଦେଇକି ଯା।
ଫାଇନାଲି ଆମର ଆଳୁ ପଡ଼ିଯାଇଛି। ତ ଆଳୁ ଟିକେ ସିଝି ଆସିବ, ତାପରେ ଆମେ କଙ୍କଡ଼ାକୁ ପକାଇବା। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ପୁରା ମାନେ ବ୍ଲଗିଂ ଦେଖିବେ ଆଗକୁ, ଫୁଡ଼୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍ ସବୁକିଛି ଏ ଚ୍ୟାନେଲରେ ଆଗକୁ ଆସିବ। ତ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ।
ଓହୋ।
ଦେବି ନା ଆଉ ନା?
ନା ତ।
ଆଳୁ ଆଉ ଟିକେ ସିଝିବନି? ଏହାର ଆଉ କିଛି ନାହିଁ ନା?
ନା, ସବୁ ପକେଇ ଦେଇଛି। ଏବେ ଫାଇନାଲି ଆମର ଆସିଯାଇଛି ଭାତ ଆଉ କଙ୍କଡ଼ା ତରକାରୀ, ଖାଇବା ଆଉ। କି ଗରମ ବେ!
ଫ୍ୟାନ୍ଟା ଦେଇଦିଅ ନା।
ଦେ ଦେ ଦେ, ଫ୍ୟାନ୍ ଦେ। ମାଲୋ, ବହୁତ ଗରମ। ରେଡ଼ି ହେଇଗଲା ଆମର କଙ୍କଡ଼ା ଆଳୁ ଝୋଳ।
କିସ ଦେଇକି ନବୁ?
କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ପୁରା ଜବରଦସ୍ତ ଟେଷ୍ଟ, ପୁରା ଜବରଦସ୍ତ। ଗ୍ରେଭିଟା ପୁରା ମସ୍ତ ହେଇଛି। ପୁରା ମସ୍ତ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଖାଇବା ଶେଷ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଗୋଟେ ନିହାତି କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।